ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ଓଡ଼ିଶାରେ 600 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆଜି ଯାଇଛି ଆଉ 14 ଜଣଙ୍କ ଜୀବନ। ଆଜି ଗଞ୍ଜାମରେ ମୃତ୍ୟୁ ସଂଖ୍ୟା ଶୂନ ଥିବାବେଳେ ଟେନସନ ଦେଇଛି ଖୋର୍ଦ୍ଧା, ପୁରୀ ଜିଲ୍ଲା। ସର୍ବାଧିକ ପଜିଟିଭ ଭଳି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଜଣଙ୍କ ଜୀବନ ନେଇଛି, ଟେନସନ ଦେଉଛି କରୋନା। ପଜିଟିଭ ସହ ବଢୁଛି ମୃତ୍ୟୁ ସଂଖ୍ୟା। ଆଜି ବି ପୁରୀ ଜିଲ୍ଲାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଓ ପୁରୀ ପରେ ମୟୂରଭଞ୍ଜରୁ ଯାଇଛି 2 ଜଣଙ୍କର ଜୀବନ। ସେହିପରି କଟକ, କୋରାପୁଟ, ସମ୍ବଲପୁର, କଳାହାଣ୍ଡି ଜିଲ୍ଲାରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କର ପ୍ରାଣ ନେଇଛି କରୋନା। ଏପଟେ ରାଜ୍ୟରେ ଦିନକୁ ଦିନ ରେକର୍ଡ ଭାଙ୍ଗୁଛି କରୋନା। ଗତ 24 ଘଣ୍ଟା ଭିତରେ ସଂକ୍ରମିତ ହୋଇଛନ୍ତି 3996। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,43,117। ଆଜି ବି ଟପ୍ରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରୁ ସର୍ବାଧିକ 606 ଜଣ ନୂଆ ସଂକ୍ରମିତ ବାହାରିଛନ୍ତି। ଖୋର୍ଦ୍ଧା ତଳକୁ ରହିଛି କଟକ। ଜିଲ୍ଲାରୁ ମୋଟ 354 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏପଟେ ପୁରୀରେ ବି ବଢ଼ିଛି ସଂକ୍ରମଣ। ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 279 ଆକ୍ରାନ୍ତ। ସେପଟେ ବାଲେଶ୍ୱରରୁ 209, ମୟୂରଭଞ୍ଜରୁ 160, ନବରଙ୍ଗପୁରରୁ 151, କେନ୍ଦ୍ରାପଡ଼ାରୁ ଚିହ୍ନଟ ହୋଇଛନ୍ତି 130। ଆଜିର ମୋଟ ପଜିଟିଭ ଭିତରୁ 2359 କ୍ୱାରେଣ୍ଟାଇନ୍ରୁ, 1637 ଲୋକାଲ କେସ୍। ଏବେ ମୁଣ୍ଡ ବ୍ୟଥାର କାରଣ ହୋଇଛି ସ୍ଥାନୀୟ ସଂକ୍ରମଣ।
ଲୋକମାନେ ଭାବିବା କଥା ନୁହଁ ଯେ ଅନଲକ୍ ହେଇଗଲା ମାନେ କରୋନା ପଳେଇଲା। କରୋନା ତାର ଦିନକୁ ଦିନ ଆହୁରି କାୟା ବିସ୍ତାର କରି ଚାଲିଛି, ସେ ବେଶୀରୁ ବେଶୀ ଲୋକଙ୍କୁ ସଂକ୍ରମଣ କରୁଛି। ତେଣୁ ମତେ ଲାଗୁଛି ଲୋକମାନେ ଯଦି ସରକାରଙ୍କର ସେଇ ଯୋଉ ଦୁଇ ତିନିଟା ଜିନିଷ ଅଛି ଯେ ଆମେ ଜୀବିକା କରିବା, କିନ୍ତୁ ଜୀବିକାକୁ ଗୋଟେ ସଂଯମତା ରକ୍ଷା କରି କରିବା, ଯୋଉଟା ବାରମ୍ବାର SOP guideline ଜାରି ହଉଛି। ସବୁ ଯାକ ଜିନିଷ ଯଦିଓ ଅନଲକରେ ଖୋଲିଛି ସରକାର, ଏବେ ଯୋଉ ପୂଜା କଥା ଯଦି ଦେଖିବା, ଯୋଉ ଦଶହରା ଆସୁଛି, ସରକାର SOP ଜାରି କରିଛନ୍ତି ଯେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ହାଇଟରୁ ଅଧିକା ମୂର୍ତ୍ତି ତିଆରି କରିପାରିବେନି, ସେଠି 7 ଜଣ ସେ କର୍ତ୍ତାଙ୍କୁ ମିଶେଇ 7 ଜଣରୁ ଅଧିକା ଲୋକ ସେଠି ଏକାଠି ହେବେନି। ଆପଣ ଯୋଉ ଦୋକାନ ବଜାର ଖୋଲିବ କି ଯାହା ଖୋଲିବ, ସେଠି ଆପଣ ଗୋଟେ ରେଜିଷ୍ଟର ମେଣ୍ଟେନ କରିବେ। ସେଠି ଆପଣ 7 8ଟା ଯୋଉ ଗୋଲ ବୁଲେଇବେ 2 2 ମିଟର ଛାଡିକି, ଯୋଉଠି ଲୋକମାନେ ବେଶୀ ଗହଳି କରିବେନି। ଏଇଗୁଡାକ ସରକାର ଖାଲି ନିୟମ କଲେ ହବନି, ଏଇଟା ଲୋକମାନଙ୍କୁ ବି କୋଉଠି ନା କୋଉଠି ପାଳନ କରିବା।
ଦୁର୍ଗାପୂଜା ମାମଲାକୁ ନେଇ ବର୍ତ୍ତମାନର ଅପଡେଟ୍। ହାଇକୋର୍ଟରେ ଦୁର୍ଗାପୂଜା ମାମଲା, ପୁଣି ହାଇକୋର୍ଟକୁ ଗଲା କଟକର ଦୁର୍ଗାପୂଜା ମାମଲା। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପୂଜା ଗାଇଡଲାଇନକୁ କୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ମୂର୍ତ୍ତିର ଉଚ୍ଚତା ଓ ମଣ୍ଡପରେ ପରଦା ପ୍ରସଙ୍ଗରେ ମାମଲା ରୁଜୁ ହୋଇଛି ହାଇକୋର୍ଟରେ। ବାଲୁବଜାର ପୂଜା ମଣ୍ଡପ ତରଫରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଦୁର୍ଗାପୂଜା ନିୟମାବଳୀକୁ ନେଇ ଅନେକ ଗୁଡ଼ିଏ ଗାଇଡଲାଇନ ଜାରି କରାଯାଇଛି ଟ୍ୱିନ୍ ସିଟିରେ ଏବଂ କମିଶନରେଟ୍ ପୋଲିସ ତରଫରୁ କୁହାଯାଇଛି 4 ଫୁଟରେ ରହିବ ମୂର୍ତ୍ତି ଏବଂ ସମୁଦାୟ ପୂଜକଙ୍କୁ ମିଶାଇ 7 ଜଣ ରହିବେ ପୂଜା ମଣ୍ଡପରେ। ଏବଂ ଯଦି ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ କଥା କୁହାଯିବ, ତେବେ 4 ଜଣରୁ 5 ଜଣ ରହିବେ ପୂଜା ମଣ୍ଡପ କର୍ମକର୍ତ୍ତା। କୌଣସି ବାଜା ବାଣ ରୋଷଣୀ ହେବ ନାହିଁ, ଲାଇଟ୍ ଲାଗିବ ନାହିଁ, ଭସାଣ ହେବ ନାହିଁ। ଏବଂ ଏସବୁ ନେଇକି କମିଶନରେଟ୍ ପୋଲିସ ତରଫରୁ ଟ୍ୱିନ୍ ସିଟିରେ ଗାଇଡଲାଇନ ଜାରି କରାଯିବା ପରେ ବର୍ତ୍ତମାନ ହାଇକୋର୍ଟକୁ ଯାଇଛି। କଟକର ଦୁର୍ଗା ପୂଜା କମିଟି ତରଫରୁ, ବାଲୁବଜାର ପୂଜା ମଣ୍ଡପ ତରଫରୁ ଏ ମାମଲା ବର୍ତ୍ତମାନ ହାଇକୋର୍ଟକୁ ଯାଇଛି ଏବଂ କମିଶନରଙ୍କ ପୂଜା ଗାଇଡଲାଇନକୁ ଚ୍ୟାଲେଞ୍ଜ କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ଯେଉଁ ପୂଜା ଗାଇଡଲାଇନ ଜାରି କରିଛନ୍ତି, ତାକୁ ନେଇ ଚ୍ୟାଲେଞ୍ଜ କରାଯାଇଛି। ମୂର୍ତ୍ତିର ଉଚ୍ଚତା ଏବଂ ମଣ୍ଡପରେ ପରଦା ପ୍ରସଙ୍ଗରେ ମାମଲା ରୁଜୁ କରାଯାଇଛି ହାଇକୋର୍ଟରେ। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନବେଶ, ବାଲୁବଜାର ପୂଜା ମଣ୍ଡପ ତରଫରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ମୂର୍ତ୍ତିର ଉଚ୍ଚତାକୁ ନେଇ ଏବଂ ମଣ୍ଡପରେ ପରଦା ଲାଗିବାକୁ ନେଇ କଣ କୁହାଯାଉଛି ମଣ୍ଡପ ତରଫରୁ?
ଦେଖନ୍ତୁ, ଯାହା ଆମେ ବାଲୁବଜାରର ପୂଜା କମିଟିର କର୍ମକର୍ତ୍ତା ମାନଙ୍କ ସହ ଆଲୋଚନା କରିଥିଲୁ, ସେମାନେ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟ ସରକାରଙ୍କ ଯୋଉ ବା ଏସ୍ଆରସିଙ୍କର ଯୋଉ ନୂଆ ଗାଇଡଲାଇନ ରହିଛି, ସେ ଗାଇଡଲାଇନରେ ସେମାନଙ୍କର କୌଣସି ଅବଜେକ୍ସନ ନାହିଁ। କେବଳ ଦୁଇଟି ପଏଣ୍ଟ ସେମାନେ ଅବଜେକ୍ସନ ସେମାନଙ୍କର ଅଛି। ଗୋଟିଏ ରହିଛି ମୂର୍ତ୍ତିଙ୍କର, ମାଙ୍କର ଯୋଉ ମୃଣ୍ମୟୀ ମୂର୍ତ୍ତି, ତାର ଉଚ୍ଚତା ଏବଂ ଦ୍ୱିତୀୟ ରହୁଛି ମଣ୍ଡପରେ ପରଦା। ଉଚ୍ଚତା କଥା ଯଦି କହିବା, ତେବେ ଉଚ୍ଚତା 4 ଫୁଟର ଯଦି ଏମାନେ ମୂର୍ତ୍ତି ତିଆରି କରୁଛନ୍ତି, ଯେମିତିକି ଏସ୍ଆରସି ଗାଇଡଲାଇନରେ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତେବେ ପୁରା ପୂଜାର ଯୋଉ ମାଙ୍କର ମୂର୍ତ୍ତି ତିଆରିର ଢାଞ୍ଚା ହିଁ ବଦଳିଯିବ। ଯେହେତୁ ମାଙ୍କର ପ୍ରତିଟି ମଣ୍ଡପରେ, କଟକ ସହର ଯେତେ ମଣ୍ଡପ ଅଛି, 179ଟି ମଣ୍ଡପ, ସବୁ ମଣ୍ଡପରେ ମାଙ୍କର ଯୋଉ ମୁଖା ରହିଛି ତା ବା ଯୋଉ ଛାଞ୍ଚ ରହିଛି, ତାହା ଶହ ଶହ ବର୍ଷ ପୁରୁଣା ବା ଅନେକ ଦଶନ୍ଧି ପୁରୁଣା ରହିଛି ଅନେକ ମଣ୍ଡପରେ। ତେଣୁ ସେ ମୁଖା 8 ଫୁଟର ମୂର୍ତ୍ତିକୁ ଦୃଷ୍ଟି ରଖି ସେ ମୁଖା ତିଆରି କରାଯାଇଥିଲା। ଏବେ ଯଦି 4 ଫୁଟର ମୂର୍ତ୍ତି କରାଯିବ, ତେବେ ସେ ମୁଖା ତାକୁ ସେ ଭଲ ଲାଗିବନି, ମା ଅସୁନ୍ଦର ଦେଖାଯିବ ବୋଲି ଅଭିଯୋଗ ସେମାନେ କରିଛନ୍ତି।
ଏଥିରେ ଏହାକୁ ରଦ୍ଦ କରିବା ପାଇଁ ହାଇକୋର୍ଟରେ ମାମଲା ହେଇଛି। ଏବଂ ଏହା ସହିତ ଆଉ ଗୋଟେ ମଧ୍ୟ ଜିନିଷ ରହିଛି ଯେ ରାଜ୍ୟ ସରକାର ବା ଏସ୍ଆରସି ଆଉ ଗୋଟେ କଥା ଉଲ୍ଲେଖ କରିଛନ୍ତି ନୂଆ ଗାଇଡଲାଇନରେ, ତାହା ହେଉଛି ଯେ ମଣ୍ଡପର ତିନିଟା ପାର୍ଶ୍ୱ ସମ୍ପୂର୍ଣ୍ଣ ଆବଦ୍ଧ ରହିବ ଏବଂ ଗୋଟିଏ ପାର୍ଶ୍ୱ ବା ସାମ୍ନା ପାର୍ଶ୍ୱ ଆଂଶିକ ଆବଦ୍ଧ ରହିବ, ଅର୍ଥାତ୍ ପରଦା ରହିବ, ତାକୁ ମଧ୍ୟ ଅବଜେକ୍ସନ ରହିଛି। ଏବଂ ଏଇ ଦୁଇଟି କଥାକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିବା ପାଇଁ ହାଇକୋର୍ଟରେ ମାମଲା ରୁଜୁ ଆଜି ବାଲୁବଜାର ପୂଜା ମଣ୍ଡପ ପକ୍ଷରୁ କରାଯାଇଛି। ଅନ୍ୟ ପୂଜା ମଣ୍ଡପ ଗୁଡ଼ିକ ମଧ୍ୟ ଏଥିରେ ଇଣ୍ଟରଭିନ୍ ପିଟିସନ ଆଜି ଦାଖଲ କରିବେ, ଏକଥା ମଧ୍ୟ କୁହାଯାଇଛି। ସେପଟେ ଯଦି ଆମେ ପୂଜାକୁ ଦେଖିକି ଅନ୍ୟାନ୍ୟ ପ୍ରାସଙ୍ଗିକତାକୁ ଦେଖିବା, ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ହସ୍ତକ୍ଷେପ କରି ଆରମ୍ଭ କଲେଣି। ସମୀର ଦେଙ୍କ ପ୍ରତିକ୍ରିୟା ଆମେ ମଧ୍ୟ ନେଉଥିଲୁ, ସେ ଗୋଟେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଆଉ କିଛି ସମୟ ଡାକିବେ। ତାଙ୍କର କହିବା କଥା, ରାଜ୍ୟ ସରକାରଙ୍କୁ ସେ ନିବେଦନ କରିଛନ୍ତି, ରାଜ୍ୟ ସରକାର ନିଜ ନିଷ୍ପତ୍ତିରେ ପୁନର୍ବିଚାର କରନ୍ତୁ। ଏପରିକି ଯଦି ପୁନର୍ବିଚାର ନ କରନ୍ତି ତେବେ କଟକ ବନ୍ଦର ଡାକରା ମଧ୍ୟ ସେ ଦେବେ, ଏ କଥା ମଧ୍ୟ ବିଜେପି ପକ୍ଷରୁ କୁହାଯାଇଛି। ତେଣୁ ନିହାତି ଭାବେ ଏସ୍ଆରସିଙ୍କର ଏଇ ଯୋଉ ନୂଆ ଗାଇଡଲାଇନ ରହିଲା ପୂଜାକୁ ନେଇ, କଟକ ସହରରେ ୟାକୁ ନେଇକି ଅସନ୍ତୋଷ ଦାନା ବାନ୍ଧିଛି। ଅପରପକ୍ଷେ ମାମଲା ମଧ୍ୟ ହାଇକୋର୍ଟରେ ପହଞ୍ଚିଛି। ସ୍ୱାତୀ।
ତ ଏନେଇ ନଭେଶ, କଟକ ଡିସିପିଙ୍କର କଣ କହିବା କଥା? କାରଣ ଦେଖନ୍ତୁ, ବର୍ତ୍ତମାନ ସଂକ୍ରମଣ ଯେଉଁଭଳି ଭାବରେ ବଢୁଛି ଟ୍ୱିନ୍ ସିଟିରେ, ନିଶ୍ଚିତ ଗୋଟେ ବଡ ପଦକ୍ଷେପ ନିଆଯାଉଛି ୟାକୁ ଆଖି ଆଗରେ ରଖି।
ଦେଖନ୍ତୁ, ଡିସିପି ଆରମ୍ଭରୁ ଏ କଥାର ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି, ଯେହେତୁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶନାମା ରହିଛି। ଡିସିପିଙ୍କର ଗୋଟେ କଥା ସ୍ପଷ୍ଟ ଥିଲା, ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ ତାକୁ ହିଁ କଟକ ସହରରେ ଇମ୍ପ୍ଲିମେଣ୍ଟ କରାଯିବ, ପାଳନ କରାଯିବ। ଅପରପକ୍ଷେ ଯଦି ଆମେ ପ୍ରଶାସନିକ ଅଧିକାରୀ ମାନଙ୍କ କଥା କହିବା, କଟକ ଜିଲ୍ଲାପାଳ ମଧ୍ୟ ଏ ନେଇକି କିଛି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ଆପଣ ଯାହା କହୁଛନ୍ତି ବିଲକୁଲ ଠିକ କଥା କହୁଛନ୍ତି। କଟକ ସହର ସଂକ୍ରମଣ ଦିନକୁ ଦିନ ବଢିବାରେ ଲାଗିଛି। ପାଖାପାଖି ଦେଢ ମାସ ହେଲା ଦୈନିକ 300 ଲେଖେ ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି। ତେବେ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଭିଡ଼ ନିୟନ୍ତ୍ରଣ, ଯେମିତି ଭିଡ଼ କମ ହେଇପାରିବ ସେ ନେଇକି ଏଇ ବ୍ୟବସ୍ଥା ଗ୍ରହଣ କରିଛନ୍ତି। କିନ୍ତୁ ପୂଜା କମିଟି ଗୁଡ଼ିକ ଆକୁ ମଧ୍ୟ ଅପୋଜ କରିଛନ୍ତି। ପୂଜା କମିଟି ଗୁଡ଼ିକର ଅଭିଯୋଗ ରହୁଛି ବା କଥା ରହୁଛି ଯେ ସରକାରଙ୍କର ସମସ୍ତ ଗାଇଡଲାଇନକୁ ସେମାନେ ଫଲୋ କରିବେ, ମଣ୍ଡପରେ କୌଣସି ଲୋକ ରହିବେ ନାହିଁ, ଦର୍ଶକଙ୍କର ଯୋଉ 7 ଜଣ କୁହାଯାଉଛି ଲୋକ ସେଇମାନେ ରହିବେ, ଦର୍ଶକଙ୍କ ବିଲକୁଲ ଭିଡ଼ ଜମେଇ ଦିଆଯିବ ନାହିଁ ବା ଦର୍ଶକଙ୍କୁ ଆଲାଉ ହିଁ କରାଯିବ ନାହିଁ। କିନ୍ତୁ ମୂର୍ତ୍ତିର ଉଚ୍ଚତା ଏବଂ ଯୋଉ ପରଦା ରହିଛି, ସେ ପରଦା ଦୁଇଟିକୁ ସେମାନେ ଅବଜେକ୍ସନ ରହିଛି। ତେଣୁ ଏ ମାମଲା ହାଇକୋର୍ଟରେ ଆଜି ମାମଲା ଦାୟର ହୋଇଛି। ଅନୁମାନ କରାଯାଉଛି ପୂଜା କମିଟି ଗୁଡ଼ିକ ପକ୍ଷରୁ ଯେ ସୋମବାର ଦିନ ମାମଲାଟି ଲିଷ୍ଟିଂ ହୋଇପାରେ ଶୁଣାଣି ପାଇଁ, ଏବଂ ଯଦି ହାଇକୋର୍ଟରେ ଏମାନଙ୍କୁ ନିରାଶା ମିଳେ ତେବେ ଏମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ, ଏକଥା ମଧ୍ୟ ପୂଜା କମିଟି ଗୁଡ଼ିକ ପକ୍ଷରୁ କୁହାଯାଇଛି।
ଧନ୍ୟବାଦ ବର୍ତ୍ତମାନ ନଭେଶର ସୂଚନା ପାଇଁ। ତେବେ ଜଣାପଡ଼ିବ ହାଇକୋର୍ଟରେ ମାମଲା ରୁଜୁ ହେବା ପରେ ହାଇକୋର୍ଟ ତରଫରୁ କଣ ନିଷ୍ପତ୍ତି ଆସୁଛି, କାରଣ ଗୋଟେ ପଟେ ହୁ ହୁ ହୋଇ ସଂକ୍ରମଣ ବଢୁଛି ଏବଂ ମୂର୍ତ୍ତିର ଉଚ୍ଚତା ଏବଂ ମଣ୍ଡପରେ ପରଦା ପ୍ରସଙ୍ଗରେ ଯେହେତୁ ବାଲୁବଜାର ପୂଜା ମଣ୍ଡପ ତରଫରୁ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି, ହାଇକୋର୍ଟଙ୍କ ନିଷ୍ପତ୍ତି ପରେ ହିଁ ଜଣାପଡ଼ିବ କଣ ଏ ନେଇ ଆସୁଛି ବଡ଼ ଅପଡେଟ୍ ଏବଂ ପୂଜା ମଣ୍ଡପରେ କେମିତି ପୂଜା ହେବ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଉ ପଜିଟିଭ ଚିହ୍ନଟ ହୋଇଥିବା ନେଇ ନିଜେ ଟ୍ୱିଟ୍ କରିଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ସତର୍କ ରହିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ସେ ଘରେ ଏକୁଟିଆ ରହୁଛନ୍ତି ଏବଂ ଏଯାଏଁ 21 ବିଧାୟକ ଓ 3 ସାଂସଦ କରୋନା ପଜିଟିଭ ଚିହ୍ନଟ ହୋଇଲେଣି। ପଜିଟିଭ ଚିହ୍ନଟ 21 ବିଧାୟକଙ୍କ ମଧ୍ୟରେ 4 ଜଣ ମନ୍ତ୍ରୀ ଥିବା ସୂଚନା ମିଳିଛି। ଗଞ୍ଜାମ ପରେ ଭୁବନେଶ୍ୱର ରାଜଧାନୀରେ ଗଞ୍ଜାମ ମଡେଲରେ ଆକ୍ରାନ୍ତ ଚିହ୍ନଟ ଆରମ୍ଭ ହୋଇଛି। କରୋନା ଚିହ୍ନଟ ପାଇଁ ଗଞ୍ଜାମ ଭଳି ଭୁବନେଶ୍ୱରରେ ଆରମ୍ଭ ହୋଇଛି ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା। ଯାଞ୍ଚ ପାଇଁ ଗଠିତ ହୋଇଛି 565ଟି ଟିମ୍। ସାଥିରେ ଅଛନ୍ତି 100 ଆୟୁଷ ଡାକ୍ତର, 50 ଏଏନ୍ଏମ୍ ଏବଂ 50 ଶିକ୍ଷକ ବି ସ୍ୱାସ୍ଥ୍ୟ ଯାଞ୍ଚ ଟିମ୍ରେ ସାମିଲ ହୋଇଛନ୍ତି। ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟାରେ ସହଯୋଗ କରୁଛନ୍ତି କୋଭିଡ ସଚେତକ ଓ ଆଶାକର୍ମୀ। ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି ଭୁବନେଶ୍ୱରରେ। ଆଲୋଚନା କରିବା, ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯଦି ପ୍ରଥମ ପର୍ଯ୍ୟାୟରେ କହିବା, କେଉଁ କେଉଁ ଅଞ୍ଚଳରେ ଭୁବନେଶ୍ୱରରେ ସର୍ଭେ ଆରମ୍ଭ କରାଯାଇଛି ଏବଂ କେଉଁ ଦିନ କେଉଁ ଅଞ୍ଚଳକୁ ଯିବା ପାଇଁ ସୂଚନା ଅଛି ଏବଂ ଏନେଇ ଲୋକମାନଙ୍କର ସହଯୋଗ ମଧ୍ୟ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁଭଳି ଭାବେ ପଜିଟିଭ ସଂଖ୍ୟା ବଢ଼ି ଚାଲିଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ବିଏମ୍ସି ତରଫରୁ ନୂଆ ଷ୍ଟ୍ରାଟେଜି ଆପଣାଯାଇଛି। କହିବାକୁ ଗଲେ ଗଞ୍ଜାମରେ ଯେଉଁ ରଣନୀତି ଆପଣାଯାଇଥିଲା, ତାକୁ ଭୁବନେଶ୍ୱରରେ କାର୍ଯ୍ୟକାରୀ କରାଯାଉଛି। ଆଉ ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ମେଗା ହେଲ୍ଥ ସ୍କ୍ରିନିଂ, ଅର୍ଥାତ୍ ଡୋର୍ ଟୁ ଡୋର୍ ବୁଲି ଯେଉଁ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଯଦି କେଉଁମାନେ ସଂକ୍ରମଣ ବା ଲକ୍ଷଣ କାହା ପାଖରେ ଥିବ, ତାଙ୍କୁ ତୁରନ୍ତ ଚିହ୍ନଟ କରାଯାଇ ହସ୍ପିଟାଲକୁ ପଠାଯିବ ବା ଚିକିତ୍ସା ଆରମ୍ଭ କରାଯିବ। ଏନେଇ ଅଭିଯାନ ଆରମ୍ଭ ହୋଇଯାଇଛି ଆଉ ଏଥିପାଇଁ ସ୍ୱତନ୍ତ୍ର ଭାବେ ବିଏମ୍ସିରେ ନୂଆ କରି 100 ଜଣ ଆୟୁଷ ଡାକ୍ତର, 50 ଜଣ ଏଏନ୍ଏମ୍, 50 ଜଣ ଶିକ୍ଷକ ମଧ୍ୟ ସାମିଲ ହେଇଛନ୍ତି, ଯେଉଁମାନଙ୍କୁ ନେଇକି ଏଇ ଯେଉଁ ମେଗା ହେଲ୍ଥ ସ୍କ୍ରିନିଂ ଆଜିଠାରୁ ଆରମ୍ଭ ହୋଇଛି। ଆୟୁଷ ଡାକ୍ତର, ହେଲ୍ଥ ୱାର୍କରମାନଙ୍କୁ ନେଇକି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁମାନେ ପ୍ରତି ୱାର୍ଡକୁ ଯାଇକି ବା ଘର ଘର ବୁଲିକି ଏଇ କାର୍ଯ୍ୟରେ ସାମିଲ ହେବେ ବା ଏଇ ଯେଉଁ ଅଭିଯାନ ଆରମ୍ଭ ହୋଇଛି ସେଥିରେ ସାମିଲ ହେବେ। ମୁଖ୍ୟ ଉଦ୍ଦେଶ୍ୟ ରହିଛି, ପୂର୍ବରୁ ଆମେ ଦେଖିଥିଲେ ଯେଉଁଭଳି ଭାବେ ବସ୍ତିରେ ସଂକ୍ରମଣ ବଢ଼ି ଚାଲିଥିଲା, ସେ ସମୟରେ ବସ୍ତିମାନଙ୍କରେ ଆକ୍ଟିଭ ସର୍ଭେଲାନ୍ସ ଜାରି ରହିଥିଲା, ଯାହା ଆଉ ତା ସହିତ ବିଭିନ୍ନ ପ୍ରକାର ସଚେତନମୂଳକ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଥିଲା, ଯାହାକୁ ନେଇ ବର୍ତ୍ତମାନ ଯଦି ଆମେ ଦେଖିବା ବସ୍ତିରେ ସଂକ୍ରମଣ ନିୟନ୍ତ୍ରଣରେ ରହିଛି। କିନ୍ତୁ ଏବେ ଅଣାୟତ୍ତ ହେଇଛି ଅଣବସ୍ତି ଅଞ୍ଚଳର, କାରଣ ପ୍ରତିଦିନ ଆମେ ଦେଖୁଛେ ବିଭିନ୍ନ ଅଣବସ୍ତି ଅଞ୍ଚଳରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେଣୁ ବର୍ତ୍ତମାନ ବିଏମ୍ସିର ଫୋକସ୍ ରହିଛି ଅଣବସ୍ତି ଅଞ୍ଚଳ, ଯେଉଁ ଅଞ୍ଚଳରେ ଡୋର୍ ଟୁ ଡୋର୍ ବୁଲି ଏଇ ଯେଉଁ କମିଟି ଗଠନ କରାଯାଇଛି, ସେମାନେ ସ୍ୱତନ୍ତ୍ର ଭାବେ ବିଶେଷ କରି ଯେଉଁ ଅଣବସ୍ତି ଅଞ୍ଚଳ ରହିଛି ସେ ଅଞ୍ଚଳରେ ବୁଲିକି ଲୋକମାନଙ୍କର ହେଲ୍ଥ ଚେକଅପ୍ କରିବେ। ଏଥିପାଇଁ ଯଦି ଆମେ କହିବା, ଭୁବନେଶ୍ୱରର ଏଇ ଯେଉଁ ମେଗା ହେଲ୍ଥ ସ୍କ୍ରିନିଂ ଆରମ୍ଭ ହେଇଛି, ତ ଟୋଟାଲ ଆମେ ଯଦି ଦେଖିବା 565ଟି ଟିମ୍ ଗଠନ କରାଯାଇଛି। ସେଥିମଧ୍ୟରୁ ଯଦି ଦେଖିବା 180ଟି ଅଣବସ୍ତି ଅଞ୍ଚଳ ଆଉ ବାକି ଟିମ୍ ବସ୍ତି ଅଞ୍ଚଳ ପାଇଁ ନିୟୋଜିତ କରାଯାଇଛନ୍ତି, ଯେଉଁମାନେ ଘରକୁ ଘର ବୁଲିକି ଏଇ ସର୍ଭେ କରିବେ। ମୁଖ୍ୟତଃ ରହିଛି ଯେଉଁ ହୋମ୍ ଆଇସୋଲେସନ୍ ରହିଛି, ତାକୁ ବିଶେଷ ଫୋକସ୍ କରାଯାଇଛି ବର୍ତ୍ତମାନ ସମୟରେ ହୋମ୍ ଆଇସୋଲେସନକୁ, କାରଣ ଏତେ ମାତ୍ରାରେ ଯେଉଁ ଆକ୍ରାନ୍ତ ବଢ଼ି ଚାଲିଛନ୍ତି ବା ସଂକ୍ରମଣ ଏତେ ମାତ୍ରାରେ ବଢ଼ୁଛି, ତ ତାକୁ କିଭଳି ନିୟନ୍ତ୍ରଣ କରାଯିବ, ସେଥିପାଇଁ ଯେଉଁମାନେ ସାମାନ୍ୟ ଲକ୍ଷଣ ରହୁଛି ବା ଯେଉଁ ରୋଗୀମାନେ ଚିହ୍ନଟ ହେଉଛନ୍ତି, ସେମାନେ ଘରେ ରହି କିଭଳି ଚିକିତ୍ସା ସୁବିଧା ପାଇପାରିବେ ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ହୋମ୍ ଆଇସୋଲେସନକୁ ଅଧିକ ପ୍ରାଧାନ୍ୟ ଦେଉଛି ବିଏମ୍ସି। ତା ସହିତ ଯେଉଁମାନେ ହୋମ୍ ଆଇସୋଲେସନରେ ରହିବେ ସେମାନଙ୍କୁ କିଭଳି ଚିକିତ୍ସା ସୁବିଧା ପାଇପାରିବେ, ସେମାନଙ୍କ ପାଖରେ ସମସ୍ତ ଜିନିଷ କିଭଳି ପହଞ୍ଚି ପାରିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ହେଲ୍ପଲାଇନ୍ ନମ୍ବର ବିଏମ୍ସିର ଯେଉଁ ରହିଛି 1929, ତାକୁ କଲ୍ କରିକି ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି, ଯେଉଁ ପେସେଣ୍ଟମାନେ, ସେମାନେ ସେଇ ନମ୍ବରରେ କଲ୍ କରିକି ନିଜ ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା ଡକ୍ଟରଙ୍କ ସହିତ କଥା ହେଇପାରିବେ ବା ଡକ୍ଟରଙ୍କ ପରାମର୍ଶ ନେଇପାରିବେ। ତା ସହିତ ଗୋଟେ ମୁଖ୍ୟତଃ ବର୍ତ୍ତମାନ ଆରମ୍ଭ କରିଛି ବିଏମ୍ସି ତରଫରୁ ଆରମ୍ଭ ହୋଇଛି, ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି ସେମାନଙ୍କର ଯେଉଁ ବାୟୋମେଡିକାଲ ୱେଷ୍ଟ ରହୁଛି ବା ସେମାନଙ୍କର ଯେଉଁ ଆବର୍ଜନା ରହୁଛି, ଘରୁ ଯାହା ଜିନିଷ ବାହାରୁଛି, ତାକୁ ଏଣେ ତେଣେ ନ ଫୋପାଡ଼ି ସେମାନେ ନିଜ ଘରେ ରଖିବେ। ଆଉ ତାକୁ ନେଇକି ବିଏମ୍ସିର ସ୍ୱତନ୍ତ୍ର ଟିମ୍ ରହିଛନ୍ତି, ଯେଉଁମାନେ ଆସିକି ସେମାନଙ୍କ ଘରୁ ତାକୁ କଲେକ୍ଟ କରିବେ। ତାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେଭଳି ଭାବେ ସଂକ୍ରମଣ ନ ବ୍ୟାପିବ, ଏଇ ତ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଘରକୁ ଘର ବୁଲିକି ତାକୁ ମଧ୍ୟ ସଂଗ୍ରହ କରାଯିବ, ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟ ଟିମ୍ ରହିଛନ୍ତି ସେମାନେ ତାକୁ ସଂଗ୍ରହ କରିବେ। ଅନ୍ୟପଟେ ଯେଉଁ ମେଗା ହେଲ୍ଥ ସ୍କ୍ରିନିଂ ଆଜିଠୁ ଆରମ୍ଭ ରହିଛି, ତ ତା ଦ୍ୱାରା ଏଇ ଯାହା ସୂଚନା ମିଳିଛି ଯେ 3 ସପ୍ତାହ ପର୍ଯ୍ୟନ୍ତ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ପ୍ଲାନ୍ କରାଯାଇଛି। ପ୍ରତି ସପ୍ତାହରେ ଆକୁ ଆନାଲିସିସ୍ କରାଯିବ, ଦୈନିକ ତ ଆନାଲିସିସ୍ ରହିବ, ତା ସହିତ ସପ୍ତାହ ଶେଷକୁ ତାକୁ ପୁରା ସପ୍ତାହ ଯାକର କେତେ ଲୋକଙ୍କ ପାଖକୁ ପହଞ୍ଚିଛି ଟିମ୍ ବା କେତେ ଜଣ ସେଥିମଧ୍ୟରୁ ପଜିଟିଭ୍ ଚିହ୍ନଟ ହେଇଛନ୍ତି ବା ଲକ୍ଷଣ କେତେ ଜଣଙ୍କର ରହିଛି, ଏସବୁର ଆନାଲିସିସ୍ କରାଯିବ। ତାପରେ ସପ୍ତାହ ପରେ ପୁଣି ଥରେ ଆବଶ୍ୟକ ପଡ଼ିଲେ ଷ୍ଟ୍ରାଟେଜି ବା ପ୍ଲାନିଂ ଚେଞ୍ଜ କରାଯିବ, ଯାହାଦ୍ୱାରା ଯେଉଁଭଳି ଭାବେ ସଂକ୍ରମଣ ବଢ଼ି ଚାଲିଛି ତାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ। ବର୍ତ୍ତମାନ ଆମେ ଯଦି ଭୁବନେଶ୍ୱରରେ ଦେଖିବା, ପାଖାପାଖି 15,000 ପଜିଟିଭ୍ ଚିହ୍ନଟ ହେଇସାରିଲେଣି ଆଉ ସେଥିରୁ 5,000 ଉପରେ ରହିଛି ଆକ୍ଟିଭ କେସ୍, ଯାହାକି ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ ପାଲଟିଛି। କାରଣ ଆମେ ପୂର୍ବରୁ ଯେତେବେଳେ ଦେଖିଥିଲେ ଜୁଲାଇ ପର୍ଯ୍ୟନ୍ତ ଯାହା, ଜୁନ୍ ପର୍ଯ୍ୟନ୍ତ ଯାହା ସ୍ଥିତି ରହିଛି, ଜୁଲାଇ ମାସରେ ଦେଖିଥିଲେ 2400 ଉପରେ ଆକ୍ରାନ୍ତ ବଢ଼ିଥିଲା ଆଉ ଅଗଷ୍ଟ ମାସରେ ଯେଉଁ ସଂଖ୍ୟା 7,000 ଟପିଥିଲା। ସେପ୍ଟେମ୍ବର ମାସରେ ଧୀରେ ଧୀରେ ସ୍ଥିତି ବର୍ତ୍ତମାନ ଯଦି ଆମେ ଦେଖୁଛେ 10 ଦିନରେ ଅଣାୟତ୍ତ ସ୍ଥିତି ରହିଛି ଭୁବନେଶ୍ୱରରେ। ସେଥିପାଇଁ ଏଇ ଯେଉଁ ଲକ୍ଷ୍ୟ ରହିଛି ବା ଏଇ ଷ୍ଟ୍ରାଟେଜି ଯେଉଁ ଗଞ୍ଜାମରେ ଯେଉଁଭଳି ଭାବେ ଷ୍ଟ୍ରାଟେଜି ଆପଣା ଯାଇଥିଲା ବା ଯାହାକୁ ନେଇକି ଗଞ୍ଜାମର ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା, ତାକୁ ବର୍ତ୍ତମାନ ଭୁବନେଶ୍ୱରରେ କାର୍ଯ୍ୟକାରୀ କରାଯାଇଛି। ଆଉ ସେଇ ଅନୁସାରେ ବା ଯେଉଁ ସଂକ୍ରମଣକୁ ରୋକାଯାଇପାରିବ ବା ନିୟନ୍ତ୍ରଣକୁ ଅଣାଯାଇପାରିବ ବୋଲି ଆଶା କରାଯାଉଛି। ସ୍ୱାତି।
ଧନ୍ୟବାଦ ଶୁଭଲକ୍ଷ୍ମୀ, ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଆମେ ଆଶା କରିବା ଯେଉଁ ସଂକ୍ରମଣ ବଢ଼ିଛି ତାହା ନିଶ୍ଚିତ ଭାବରେ ସର୍ଭେଲାନ୍ସରୁ ଦୂର ହେବ ଏବଂ କୋଉଠି ନା କୋଉଠି ଗଞ୍ଜାମ ମଡେଲ ରାଜଧାନୀ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ସଫଳ ହେବ। ଆପଣ ଶୁଣୁଥିଲେ ଯାହା ଆମ ପ୍ରତିନିଧି କହୁଥିଲେ, ବର୍ତ୍ତମାନ ଭୁବନେଶ୍ୱରରେ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି ଏବଂ ଏହି ମେଗା ହେଲ୍ଥ ସ୍କ୍ରିନିଂ କରାଯାଉଛି, ଯେଉଁଥିରେ ନିୟୋଜିତ ଅଛନ୍ତି 565 ଜଣ ଏବଂ 65ଟି ଟିମ୍ ସହିତ 100 ଆୟୁଷ ଡାକ୍ତର ଅଛନ୍ତି, 50 ANM ଏବଂ 50 ଶିକ୍ଷକ ବି ସ୍ୱାସ୍ଥ୍ୟ ଯାଞ୍ଚ ଟିମ୍ରେ ସାମିଲ ଅଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 13 ତାରିଖରେ ବନ୍ଦ ରହିବ ଭୁବନେଶ୍ୱର ୟୁନିଟ୍ 1 ନମ୍ବର ହାଟ। ହୋଲସେଲ ଓ ରିଟେଲ ହାଟ ଖୋଲିବା ଉପରେ କଟକଣା ଲାଗିଲା। ଆସନ୍ତା ରବିବାର ଦିନ ହାଟ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ମହାନଗର ନିଗମ। 13 ତାରିଖରେ ହେବ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ନିଟ୍। ରାଜ୍ୟରେ ପରୀକ୍ଷା ଦେବେ 37,000ରୁ ଅଧିକ ଛାତ୍ରଛାତ୍ରୀ। କେବଳ ଭୁବନେଶ୍ୱରର 31ଟି କେନ୍ଦ୍ରରେ ପରୀକ୍ଷା ଦେବେ 15,000ରୁ ଅଧିକ ଛାତ୍ରଛାତ୍ରୀ। ସେଥିପାଇଁ ହାଟ ବନ୍ଦ ପାଇଁ ନିଷ୍ପତ୍ତି ନେଇଛି ବିଏମ୍ସି। ଏପଟେ ବାଲେଶ୍ୱରରେ ହେବ ଆଉ ଏକ କୋଭିଡ ହସ୍ପିଟାଲ। ବାଲେଶ୍ୱରରେ ପୂର୍ବରୁ 120 ଶଯ୍ୟାର କୋଭିଡ ହସ୍ପିଟାଲ ରହିଥିବା ବେଳେ ଆଉ ଏକ ହସ୍ପିଟାଲ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ନୂଆ ହସ୍ପିଟାଲରେ 100 ଶଯ୍ୟା ରହିବ। ସେହିପରି ଆଇସିୟୁ ଶଯ୍ୟା ସହ 2ଟି ଅପରେସନ ଥିଏଟର ବି ରହିବ। ସେପଟେ ଜ୍ୟୋତି ହସ୍ପିଟାଲରେ ନିୟୋଜିତ ହେବେ ଅଧିକ 10 ଜଣ ନର୍ସ। ଜିଲ୍ଲାରେ କୋଭିଡ ପରିଚାଳନାର ସମୀକ୍ଷା ପରେ ଏହା କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ବାଲେଶ୍ୱରରେ କରୋନା ମୁକାବିଲା ସମୀକ୍ଷା ପାଇଁ ମୁଖ୍ୟ ଶାସନ ସଚିବଙ୍କ ସହ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର, ଡିଏମ୍ଇଟି ପ୍ରଫେସର ସିବିକେ ମହାନ୍ତି ଗସ୍ତ କରିଛନ୍ତି।
ଆମେ ଗୋଟେ ଭାବୁଛୁ ଆଉ ଗୋଟେ କୋଭିଡ ହସ୍ପିଟାଲ ଫ୍ୟାସିଲିଟି ଏଠି କରିବୁ, ସେଟା ହେଉଛି ମୁଖ୍ୟ ଡିସିଜନ୍। ତାର 100 ବେଡ୍ ହେବ, ଆଉ ଆଇସିୟୁ ରହିବ, ଦୁଇଟା ଓଟି ରହିବ, 100 ବେଡ୍ ରହିବ। ୟା ଛଡ଼ା ଅନେକ ଡିସିଜନ୍ ନିଆଯାଇଛି। ଜ୍ୟୋତି ହସ୍ପିଟାଲରେ 10ଟା ନର୍ସ ଦିଆଯିବ, ଆଜି ଦିଆଯିବ, ଏବଂ ଆମର ପ୍ରାୟ 200ରୁ 250 ପ୍ୟାରାମେଡ଼ିକ୍ ଯେଉଁଠି ବିଭିନ୍ନ ଜାଗାରେ ଅଛନ୍ତି, ତାକୁ ଆଣିକିରି ଗୋଟେ ଜନସମ୍ପର୍କ କ୍ୟାମ୍ପେନ୍ କରାଯିବ। ଯେଉଁମାନେ କୋମର୍ବିଡ଼, ଯେଉଁମାନେ ବୃଦ୍ଧ ଲୋକ, ଯେଉଁମାନଙ୍କର ବୟସ ବଢ଼ିଯାଇଛି, ଡାଇବେଟିସ୍ ହେଇଛି, ତାଙ୍କୁ କେମିତି ଆମେ ପ୍ରୋଟେକ୍ଟ କରିବା, ତା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ କ୍ୟାମ୍ପେନ୍ ଆରମ୍ଭ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ କରୋନା ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢୁଛି। ଏହାକୁ ନଜରରେ ରଖି ଆଜିଠୁ 3 ଦିନ ପାଇଁ ସହରକୁ ସଟ୍ଡାଉନ୍ କରାଯାଇଛି। ଆଜି ସକାଳ 6ରୁ ସୋମବାର ସକାଳ 6 ଯାଏଁ ଲାଗୁ ରହିବ କଟକଣା। ପ୍ରଶାସନ ତରଫରୁ ଡକାଯାଇଥିବା ଏକ ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିଲା। ବିନିକା ତହସିଲଦାର, ଆଇଆଇସି, ବ୍ଲକ ବିଏସ୍ଏସ୍ଓ, ଏନ୍ଏସି କର୍ମଚାରୀ, ଦୈନିକ ବଜାର ସଂଘର ସଦସ୍ୟ ଏଥିରେ ଯୋଗ ଦେଇଥିଲେ। ଆଜି ବିନିକାରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସବୁ ଜରୁରୀ ସେବା ବିନିକା ବ୍ୟବସାୟୀ ସଂଘ ଉପସ୍ଥିତ ରହି ସଭା ହୋଇଥିଲା। ଆଜି ବିନିକା ସଂଘର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କେବଳ ଜରୁରୀ ସେବାକୁ ଏଥିରୁ ବାଦ୍ ଦିଆଯାଇଛି।
ଏଇଟା ସ୍ୱତଃ ଭାବେ ବିନକାର ପବ୍ଲିକ ବାହାରି କରି, ବହୁତ ସଂଗଠନ ବାହାରି କରି ବିନକାର ବନ୍ଦକେ ସଫଳ କରିଛନ୍। ସବୁ ସମ୍ପୂର୍ଣ୍ଣ ମାତ୍ରାରେ ଦୋକାନ ବଜାର ସବୁ ବନ୍ଦ ଅଛି। ଦିନୁ ଦିନକେ କରୋନାଟା ବହୁତ ମାତ୍ରାରେ ବଢ଼ି ଚାଲବାର୍ ଲାଗି ବିନକାର ବହୁତ ସଂଗଠନ ବାହାରି କରି ବିନକାରେ ବନ୍ଦ ପାଳନକେ ସଫଳ କରିଛନ୍। ଆଉ ଏହି ପଦକ୍ଷେପଟା ସବୁଠୁ ବହୁତ ବଢ଼ିଆ ପଦକ୍ଷେପ। ଏପରି ଯଦି 2-4 ଦିନ ଯଦି ରହିଯିବା, ତାହେଲେ କିଛିଟା ମାତ୍ରାରେ କଣ୍ଟ୍ରୋଲ ହେବା ବୋଲି ଆମେ।
ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମଣ। ବୋଲଗଡ଼ ବ୍ଲକର 3 ପଞ୍ଚାୟତର 4ଟି ଗାଁକୁ ଏକ ସପ୍ତାହ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି ଖୋର୍ଦ୍ଧା ଉପଜିଲ୍ଲାପାଳ। ବାଙ୍କୋଇ ପଞ୍ଚାୟତରେ 23 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଧଳାପଥର ପଞ୍ଚାୟତର ଧଳାପଥର ଠଣାପଲ୍ଲୀ ଗାଁରୁ 9 ଜଣ, ଆରିକିମା ପଞ୍ଚାୟତର ଆରିକିମା ଗାଁରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମୟରେ ଗାଁଗୁଡ଼ିକରେ ସବୁ ବ୍ୟବସାୟ ପ୍ରତିଷ୍ଠାନ, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସପ୍ତାହ ମଧ୍ୟରେ ଅବରୋଧ ଅଞ୍ଚଳରେ ସାନିଟାରୀ ଓ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ପାଇଁ ବ୍ଲକର ପିଓଙ୍କୁ ଦାୟିତ୍ୱ ଦିଆଯାଇଛି। ବୋଲଗଡ଼ ଦମକଳ କେନ୍ଦ୍ର ଅଧିକାରୀ ନିରଞ୍ଜନ ବେହେରାଙ୍କୁ ଅବରୋଧ ଅଞ୍ଚଳକୁ ସାନିଟାଇଜ କରାଇବା ପାଇଁ ନିର୍ଦ୍ଦେଶ ରହିଛି। ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଅରୁଣ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସ୍ୱାସ୍ଥ୍ୟ ସମ୍ପର୍କିତ ବିଷୟ ସହ କରୋନା ଟେଷ୍ଟିଂ କରାଯିବ। ସିଡିପିଓ ବନବାସିନୀ ବିଶ୍ୱାଳ ଆରଆରଟି ଟିମ୍ ସହଯୋଗରେ ଘର ଘର ବୁଲି ସର୍ଭେ କାର୍ଯ୍ୟ କରାଇ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ସହଯୋଗ କରିବା ପାଇଁ କୁହାଯାଇଛି। ଅବରୋଧ ଅଞ୍ଚଳର ଆବଶ୍ୟକୀୟ ସବୁ କାର୍ଯ୍ୟ ବୋଲଗଡ଼ ତହସିଲ ଦାୟିତ୍ୱରେ ଥିବା ବିଡିଓ ଧୋବେଇ ନାୟକ ତଦାରଖ କରିବେ।
ଦେଶରେ ଦିନକରେ 96,551 ନୂଆ କରୋନା ଆକ୍ରାନ୍ତ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଭାରତରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 45,62,414କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 1209 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଦେଶରେ କରୋନାରେ 76,271 ଜଣଙ୍କର ଜୀବନ ଗଲାଣି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ ସର୍ବାଧିକ 8,698 ଜଣ ସଂକ୍ରମିତ ହୋଇଥିବା ବେଳେ 495 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମହାରାଷ୍ଟ୍ରରେ କରୋନା ମୃତ୍ୟୁ ସଂଖ୍ୟା 28,282ରେ ପହଞ୍ଚିଲାଣି। ଆଜି ସୁଦ୍ଧା 35,42,664 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 9,43,480 କରୋନା ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଗତକାଲି ଗୋଟିଏ ଦିନରେ କର୍ଣ୍ଣାଟକରେ 129 ଜଣ, ଉତ୍ତରପ୍ରଦେଶରେ 94 ଜଣ, ପଞ୍ଜାବରେ 88 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଆନ୍ଧ୍ରପ୍ରଦେଶରେ 68, ତାମିଲନାଡୁରେ ଦିନକରେ 64 ଜଣଙ୍କର ମୃତ୍ୟୁ ହୋଇଛି। ବେଲ୍ ନୁହେଁ, ଜେଲ୍ରେ ରହିବେ ରିୟା ଚକ୍ରବର୍ତ୍ତୀ। ଖାରଜ ହେଲା ରିୟାଙ୍କ ଜାମିନ ଆବେଦନ। ଆସିଲା ଅଭିନେତ୍ରୀ ରିୟାଙ୍କ ଜାମିନ ଆବେଦନର ରାୟ। ବଲିଉଡ ଅଭିନେତା ସୁଶାନ୍ତ ସିଂ ମାମଲାର ଡ୍ରଗ୍ସ କନେକ୍ସନରେ ଗିରଫ ହୋଇଥିବା ରିୟାଙ୍କର ଓ ତାଙ୍କ ଭାଇ ସୌଭିକଙ୍କ ଜାମିନ ଆବେଦନ ନେଇ ଆଜି ରାୟ ପ୍ରକାଶ କରିଛନ୍ତି ମୁମ୍ବାଇର ସ୍ପେଶାଲ କୋର୍ଟ। ଗୁରୁବାର ଅଦାଲତଙ୍କ ରିୟାଙ୍କ ଆବେଦନ ଉପରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ରିୟା ଓ ସୌଭିକଙ୍କ ସମେତ ଜାମିନ ପାଇଁ ଆବେଦନ କରିଥିବା ସମସ୍ତ 6 ଜଣଙ୍କର ଜାମିନ ଖାରଜ କରିଦେଇଛନ୍ତି ଅଦାଲତ। ମାଜିଷ୍ଟ୍ରେଟ୍ କୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ରିୟା ଓ Showik narcotic drugs and psychotropic substances ବା ଏନ୍ଡିପିଏସ୍ ଆକ୍ଟ ଆଧାରରେ କୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ। ଲଗାତାର 3 ଦିନର ଜେରା ପରେ ଗତ ମଙ୍ଗଳବାର ରିୟାଙ୍କୁ ଗିରଫ କରିଥିଲା ଏନ୍ସିବି। ରିୟାଙ୍କ ସମେତ ଡ୍ରଗ୍ସ ଲିଙ୍କ ମାମଲାରେ 10 ଜଣଙ୍କୁ ଗିରଫ କରିଛି ଏନ୍ସିବି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
Sonakshi hair fall.